ପ୍ରଥମ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ବିକଶିତ ଗାଁ ଲୋକାର୍ପିତ ସରକାରଙ୍କର ସେ ଯେଉଁ ମୁଖ୍ୟ ଭୂମିକା ନେଇଛନ୍ତି, କାମ ଦେଲେ ଗାଁକୁ।
ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟର ବିକାଶ ହେବ। ଡବଲ ଇଞ୍ଜିନ୍ ସରକାର ଜନସାଧାରଣଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଗ୍ରାମାଞ୍ଚଳର ଜନସାଧାରଣଙ୍କ ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଜନହିତକର ଯୋଜନା ଯୋଗାଇ ଦେଇଛନ୍ତି। ହେଲେ ଏହି ଯୋଜନାଗୁଡ଼ିକର ସୁଫଳ ଜନସାଧାରଣ ପାଇବାରୁ ବଞ୍ଚିତ ହେଉଛନ୍ତି।
ଗ୍ରାମବାସୀଙ୍କର ଯେଉଁଠି ଉପକୃତ ହେବ, ସେଇଠି ରାସ୍ତାରେ ଯିବା କଥା। ପ୍ରଥମ ଦେଇଥିଲେ ଆମର ଦୀପ୍ତିରଞ୍ଜନ ମହାନ୍ତି, ସେ ଆସି ଫଳ ଫଳ କରିଗଲେ। ତାପରେ କାମଟା ସେଇଠି ହେବା କଥା। ତାପରେ କ'ଣ ବିଡ଼ିଓଙ୍କ ମୁଣ୍ଡକୁ ଉଠିଲା, ବିଡ଼ିଓ ଆଉ ଗୋଟେ ଜେଇକି ପଠେଇଲେ। ଆମ ଯେ ପଲ୍ଲୀ ପଞ୍ଚାୟତରେ ଜେଇକି କାଟିକିରି ଅନ୍ୟ ଜେଇ କେଉଁ ପଞ୍ଚାୟତ ମୁଁ ଜାଣିନି, ଅଲଗା ଗୋଟେ ଦଣ୍ଡା ମଝିରେ ଫଳକ ହେଉଛି। ତାପରେ ଆମେ ଯାଇକିରି ଯେତେବେଳେ ଜେଇକି ପଚାରିଲୁ, ଜେଇ କହିଲେ ତମେ ଯାଇ ବିଡ଼ିଓ ସାଙ୍ଗରେ କଥା ହୁଅ। ଆମେ ବିଡ଼ିଓ ଅଫିସ ଗଲୁ, ଗାଁରୁ 5-7 ଜଣ। ପଚାରିଲୁ ବିଡ଼ିଓଙ୍କୁ, ବିଡ଼ିଓ କହିଲେ ତମେ କିଏ? ସରକାରଙ୍କ ପଇସା, ସରକାର ଲୋକ ଆମେ ଯେଉଁଠି ମାନେ ସେଠି କରିବୁ କାମ, ତମେ କିଏ? ତମେ ଏଠି ଆଗ ଅଫିସରୁ ବାହାରିଲ, ତମ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ।
ଜଗତସିଂହପୁର ବିଡିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଯୋଜନା ହେଉଛି ବାଟବଣା। ବିଡିଓ କାହା ଛତ୍ରଛାୟା ତଳେ ରହି କରୁଛନ୍ତି ମନମାନି। ଗୋଟିଏ କଲଭର୍ଟ ପାଇଁ ଦୁଇ ଦୁଇଟି ଫଳକ ଲଗାଇବାର ଉଦ୍ଦେଶ୍ୟ କ'ଣ? ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି ପଲ୍ଲୀ ପଞ୍ଚାୟତ ପଲ୍ଲୀ ଗାଁର ସନ୍ତାରାଠାରେ। ଭୋଳ ସାହିକୁ ଯୋଗାଯୋଗ କରିବା ପାଇଁ ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଏକ କଲଭର୍ଟ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବ୍ଲକ ଜେଇଙ୍କ ନାମରେ ରହିଛି କାର୍ଯ୍ୟାଦେଶ। ଛୁଟି ଦିନରେ କାର୍ଯ୍ୟ ଚାଲୁଥିଲା ବେଳେ ନା ଅଛନ୍ତି ବିଡିଓ, ନା ଅଛନ୍ତି କାର୍ଯ୍ୟ ଦେଖିବାକୁ ସରକାରୀ କର୍ମଚାରୀ। ନିଘୋଡ଼ ନିଦ୍ରାରେ ବିଡିଓ ଶୋଇଥିବା ବେଳେ କିଛି ଶ୍ରମିକମାନଙ୍କୁ କାର୍ଯ୍ୟରେ ଲଗାଇ ନିଶ୍ଚିନ୍ତରେ ଘରେ ଛୁଟି କାଟୁଛନ୍ତି ଜେଇ। ଏହି ନିର୍ମାଣ କାର୍ଯ୍ୟ କେତେ ଉନ୍ନତମାନର ହେଉଥିବା ତାକୁ ନେଇ ଉଠିଛି ପ୍ରଶ୍ନ। ଗ୍ରାମର ଲୋକମାନଙ୍କ ସୁବିଧା ପାଇଁ ପ୍ରଥମେ ଶୁଭ ଦିଆଯାଇଥିବା ସ୍ଥାନରେ କାର୍ଯ୍ୟ ନ ହୋଇ ନୂତନ ଭାବରେ ଫଳକ ଲଗାଯାଇଥିବା ସ୍ଥାନରେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଶୁଭ ଦିଆଯାଇଥିବା ସ୍ଥାନରେ କଲଭର୍ଟ ନିର୍ମାଣ କରାଯାଇଥିଲେ ସମସ୍ତଙ୍କର ସୁବିଧା ହୋଇଥାନ୍ତା। ନୂତନ ଭାବରେ ଫଳକ ଲଗାଯାଇ କଲଭର୍ଟ କାର୍ଯ୍ୟ କରାଯାଉଥିବା ସ୍ଥାନରେ ବହୁତ ଅସୁବିଧା ହେବା ସହିତ ନିର୍ମାଣ ହେଉଥିବା କଲଭର୍ଟର ଉଭୟ ପାର୍ଶ୍ୱରେ ପୋଖରୀ ଥିବାରୁ ଗାଡ଼ି ମଟର ଯାତାୟାତରେ ବହୁ ଅସୁବିଧା ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଥମେ ଶୁଭ ଦିଆଯାଇଥିବା ସ୍ଥାନରେ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଡାକରା ଅଭିଯୋଗ ପତ୍ର ଦେଇଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ପତ୍ର ବିଡିଓଙ୍କୁ ଦେଇଥିଲେ ମଧ୍ୟ ସେ ତାକୁ ଗ୍ରହଣ କରିନଥିଲେ। ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କାହା ଇଙ୍ଗିତରେ ଗୋଟିଏ କଲଭର୍ଟ ପାଇଁ ଦୁଇ ଦୁଇ ଥର ଫଳକ ମାରି ନିମ୍ନମାନର କାର୍ଯ୍ୟ କରାଯାଉଛି, ତାର ଭିଜିଲାନ୍ସ ତଦନ୍ତ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଗ୍ରାମବାସୀ ବସିକିରି ଗୋଟେ ଆପ୍ଲିକେସନ ଲେଖିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ, କଲେକ୍ଟରଙ୍କୁ ଦେଲୁ, ଜେଇକି ଦେଲୁ, ବିଡ଼ିଓଙ୍କୁ ଦେଲୁ, ପଞ୍ଚାୟତ ମିନିଷ୍ଟରଙ୍କୁ ଦେଲୁ। ସମସ୍ତେ ରିସିଭ୍ କଲେ, କିନ୍ତୁ ଜେଇ ଆଉ ବିଡ଼ିଓ କଲେ ନାହିଁ। କ'ଣ ତାଙ୍କର ତା ଦେହରେ ସ୍ୱାର୍ଥ ଅଛି? କେତେ ପଇସା ପାଉଛନ୍ତି? ଗୋଟେ ଜେଇକି ଚେଞ୍ଜ କରି ଆଉ ଗୋଟେ ଜେଇକି ସେ ଜାଗାରେ ଦେଉଛନ୍ତି, ମୁଁ ବି ଜାଣିନି। ତାଙ୍କର ଆମର ତ ହେଉଛି ଗାଁ ବାଲାଙ୍କର କାମ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗାଁକୁ କାମ ଦେଉଛନ୍ତି। ଆମ ସୁବିଧାର ସୁବିଧା ନା ତାଙ୍କ ସୁବିଧାରେ ସୁବିଧା? ଜେଇ ଶୋଇଛନ୍ତି ଛୁଟି ଦିନରେ। ଆପଣ ଦେଖିଲେ ଆଜ୍ଞା, ଛୁଟି ଦିନରେ କାମ ହେଉଛି। ଯେଇ କାମ ତାଙ୍କ ନାଁରେ ୱାର୍କର ଅର୍ଡର, ସିଏ ଆଣି କାମ କାହାକୁ ବିକି ଦେଉଛନ୍ତି, ଘରେ ଶୋଉଛନ୍ତି। ନିମ୍ନମାନର କାମ ହେଉଛି। ପୋଲ ଠିକ ଜାଗାରେ କଲଭେଟ ହେଉନି। ଆପଣ ଦେଖିଲେ ଏପଟରେ ପୋଖରୀ, ସେପଟରେ ପୋଖରୀ। ତାହେଲେ ଏମାନେ ଯଦି ଏମିତି କରିବେ, ତାହେଲେ ଆମେ କାହାକୁ ଗୁହାରି କରିବୁ?
ଆମର ଯେଉଁ ରାସ୍ତାଟା ଯିବା କଥା ଭୋଳ ସାହି ରାସ୍ତାଟା ସେପଟକୁ ନାଗିବା କଥା। ଆମେ କହିବା କଥା ସେଇ ସିଧାରେ ରାସ୍ତାଟା ଯାଉ। ଏ କଲଭର୍ଟଟା ଯେଉଁ ଦୂରେଇକିରି ହେଉଛି, ରାସ୍ତାଟା ବେନ୍ ହେଇକିରି ଦଣ୍ଡା ମଝିରେ ହେଲେ ଆମର ଫିଲ୍ଡଟା ଛୁଆଙ୍କର ଖେଳ ପଡ଼ିଆ ଅସୁବିଧା ହବ। ସେଟା ବି ଗାଡ଼ି ଘୋଡ଼ା ବୁଲି ପାରିବ ନାହିଁ। ଆମେ କଥା ସିଧା ଯାଉ ରାସ୍ତାଟା, ସେ ଆର ରାସ୍ତାକୁ କନେକ୍ସନ ହଉ।
ପ୍ରଥମେ ଯୋଉଠି ଫଳକ ମରା ହେଇଥିଲା?
ଆଜ୍ଞା, ସେଇ ସିଧାରେ।
ଦଣ୍ଡା ମଝିରେ କଲେ ରାସ୍ତାଟା କୋଉଠି ଯିବ? ଦଣ୍ଡା ମଝିରେ ଯିବ।
ତେଣୁ ରାସ୍ତା ଯୋଉଠି ହବା କଥା ସେଇଠି ହଉ।
ଏ ଯୋଉ କଲଭର୍ଟ ଯୋଉ ପ୍ରଥମେ ଦିଆ ହେଇଥିଲା, ସେଠି ହବାର ଥିଲା ନା ସେଠି ଯୋଉଠି?
ନା, ଯୋଉଠି ବର୍ତ୍ତମାନ ପାଇଁ ହବାର, ଆପଣ ନିଜେ ଦେଖନ୍ତୁ, ଯୋଉଠି କାମ ହବାର ଅଛି ସେଠି ନ ହେଇକିରି ହାରାହାରି 20-30 ଫୁଟ ଆଗରେ ହଉଛି।
ଆଗକୁ ତ ଆହୁରି ଦିଟା କଲଭର୍ଟ ଅଛି।
ଦିଲବଟ କଲଭର୍ଟ ଅଛି ଯେ, କିନ୍ତୁ ଏବେ ଯୋଉ ରୋଡଟା ଯିବ, ସେ ପୋଲ କଣ ପାଇଁ ଅଛି? ରୋଡ ପାଇଁ ଯିବା ହଉଛି ନା ନାଇଁ?
କୋଉ ବାଟେ ଯିବ?
ତେଣୁ ରୋଡଟା କୋଉଠି ଯିବ?
କାମଟା କେହି ଅପୋଜ କରୁନାହାନ୍ତି। କାମଟା ଗୋଟେ ରାସ୍ତା ଯିବ, ସେ ରାସ୍ତାଟା ଯୋଉଠି ଯିବ ସେଇ ସିଧାଟା କଲଭର୍ଟଟା ହେଲେ ଲୋକଙ୍କର ସୁବିଧା ହବ ନା। ସେ ମାନେ ଗୋଟାଏ ଚେନ୍ ଛାଡ଼ି ଦେଇକି ମଝିରେ ଗଲେ ରାସ୍ତା ଟିକେ କେମିତି ଯିବ? ଆମର ଦାବି ହେଉଛି ରାସ୍ତା ଯୋଉଠି ଯିବ ସେଇ ସମାନ କଲଭର୍ଟ ହଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।